ବିଧାନସଭାରେ କଂଗ୍ରେସ ଆଣିବ ଅନାସ୍ଥା। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତି ଭକ୍ତ ଦାସଙ୍କ ଏକ୍ସକ୍ଲୁସିଭ ସୂଚନା। ବିଜେଡି କହିଲା, କୌଣସି ଦଳ ନିର୍ଦ୍ଦେଶରେ କାମ କରିବନି ବିଜେଡି। ବିଜେପିର ଜବାବ, ବିରୋଧୀଙ୍କୁ ହେବ ବୁମେରାଂ। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସବୁ ସରକାରୀ ଅଫିସରେ ଲାଗିବ ଏଆଇ କ୍ୟାମେରା। ପ୍ରଥମେ ଲୋକସେବା ଓ ଖାରବେଳ ଭବନ, ତାପରେ ଜିଲ୍ଲାସ୍ତରୀୟ ଦପ୍ତର। ଦୁର୍ନୀତି ରୋକିବା ସହ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧିରେ ହେବ ସହାୟକ। ଜଗତସିଂହପୁରରେ ସୃଷ୍ଟି ହୋଇପାରେ ନୂଆ ରାଜନୈତିକ ସମୀକରଣ। ପୌରାଧ୍ୟକ୍ଷଙ୍କୁ ଗାଦିଚ୍ୟୁତ ପାଇଁ କଂଗ୍ରେସ ସହ ହାତ ମିଳାଇପାରେ ବିଜେଡି। 6 କଂଗ୍ରେସ କାଉନସିଲର ଓ 9 ବିଜେଡି କାଉନସିଲରଙ୍କୁ ଡାକି ଚିରଞ୍ଜୀବୀଙ୍କ ଗୁପ୍ତ ବୈଠକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଭାବନୀୟ ଘଟଣା। ମାଙ୍କ ସହ ଫୋନରେ କଥା ହେଉଥିବା ବେଳେ ନିଜକୁ ଗୁଳି କରିଦେଲେ ଯବାନ ପୁଅ। ପତ୍ନୀ ଓ ସାନ ଭାଇ ମଧ୍ୟରେ ଅନୈତିକ ସମ୍ପର୍କ ପାରିଲେନି ସହି ଯବାନ। ଅଧିକ ସହଜ ଓ ସରଳ ହେବ ନୂଆ ଆୟକର ଆଇନ। ଏଣିକି ଆୟକର ଦାଖଲ ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ଟିକସଦାତାଙ୍କୁ ମିଳିବ ରିହାତି। ଆସେସମେଣ୍ଟ ଇୟର ବଦଳରେ ଟିକସ ବର୍ଷ କନସେପ୍ଟ। ଅନଲାଇନ ଠକେଇର ଶିକାର ହେଲେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ। ପତ୍ନୀଙ୍କ ପାଇଁ ଶାଢ଼ୀ କିଣି ହରାଇଲେ 1,20,000 ଟଙ୍କା। ଲିଙ୍କରେ କ୍ଲିକ୍ କରିବାରୁ ହୋଇଗଲା ଆକାଉଣ୍ଟ ଖାଲି। ସାଇବର ଥାନାରେ କଲେ ଅଭିଯୋଗ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ମଞ୍ଜୁରୀ। ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେବ 2066 କୋଟି ଟଙ୍କା। ଓଡ଼ିଶା ସମେତ ତିନି ରାଜ୍ୟରେ ହେବ ଚାରିଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ।